ସସ୍ମିତାଙ୍କୁ ବିଭତ୍ସ ହତ୍ୟା ମାମଲା। ମୁଗ ବିଲରେ ଲୁଚିଛି ହତ୍ୟାର ରହସ୍ୟ। ଦୁଷ୍କର୍ମ ଅଭିଯୋଗର ପ୍ରତିଶୋଧ ପାଇଁ ହତ୍ୟା କରିଥିଲା ପ୍ରେମିକ। ରାତିକା ରାତି ଆକ୍ଟିଭାରେ ଜାମସେଦପୁରରୁ ଜଗତସିଂହପୁରରେ ପହଞ୍ଚିଥିଲା। ପ୍ରେମିକା ନିର୍ବନ୍ଧରେ ଖର୍ଚ୍ଚ କରିଥିଲା 70,000, ଖାଇଥିଲା ଭୋଜି। କହିଥିଲା ବାହାଘରରେ ଦେବି 7 ଲକ୍ଷ ଟଙ୍କା। ନିଜେ ପ୍ରେମିକାକୁ ମାମୁଁ ଘରୁ ଆଣି ଛାଡ଼ିଥିଲା ଘରେ। ହଁ ଆଜ୍ଞା, ଖୋଲୁଛି ଜଗତସିଂହପୁର ସସ୍ମିତା ହତ୍ୟାକାଣ୍ଡର ଲୋମ ଟାଙ୍କୁରା ଗୁମର। ପ୍ରେମିକ ସୂର୍ଯ୍ୟକାନ୍ତ ଓରଫ ପୁପୁ ନିଜେ ପୋଲିସ ଆଗରେ ବଖାଣିଛି ହତ୍ୟାର ସେ ଛାତି ଥରା ଘଟଣା। ସସ୍ମିତାଙ୍କ ନିର୍ବନ୍ଧରେ ମୁଖ୍ୟ ଅଭିଯୁକ୍ତ ପୁପୁ 70,000 ଟଙ୍କା ଖର୍ଚ୍ଚ କରିଥିଲା। ଏମିତିକି ବାହାଘରରେ 7 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ବି ଦେଇଥିଲା। ପୁପୁ ସସ୍ମିତାଙ୍କ ଘରର ଆର୍ଥିକ ମେରୁଦଣ୍ଡ ଥିଲା। ସସ୍ମିତାଙ୍କ ବଡ଼ ଭଉଣୀ ବିବାହରେ 4 ଲକ୍ଷ ଟଙ୍କା ଦେଇଥିଲା। ଭାଇକୁ ମଧ୍ୟ ଲକ୍ଷେ ଟଙ୍କା ଦେଇଥିଲା ବୋଲି ପୋଲିସ କହିଛି। ମଝିରେ ମଝିରେ ଆବଶ୍ୟକ ବେଳେ ପୁପୁ ଟଙ୍କା ଖର୍ଚ୍ଚ କରେ। ଏମିତି ମଧ୍ୟ ଅନେକ ସମୟରେ ଆର୍ଥିକ ସହାୟତା ଯୋଗେଇ ଦିଏ। ଏପରିକି ପାକନପୁର ବଜାରରେ ସସ୍ମିତା ଏକ ଲେଡିଜ୍ କର୍ଣ୍ଣର କରିଥିଲେ। ଦୋକାନ ତିଆରି ଖର୍ଚ୍ଚ ମଧ୍ୟ ପୁପୁ ଦେଇଥିବା ପୋଲିସ ଜାଣିବାକୁ ପାଇଛି। ହେଲେ ଏତେ ପରେ ବି ପ୍ରତିଶୋଧର ନିଆଁରେ ଜଳୁଥିଲା ପୁପୁ। ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସ୍ୱାଇଁ ଓରଫ ପୁପୁ ପ୍ରତିଶୋଧ ନିଆଁରେ ସବୁବେଳେ ଜଳୁଥିଲା। ସସ୍ମିତା ଓ ତାଙ୍କ ପରିବାରକୁ ବିଭିନ୍ନ ସମୟରେ ବିପୁଳ ପରିମାଣର ଆର୍ଥିକ ସହାୟତା ଦେବା, ସସ୍ମିତାଙ୍କ ନାଁରେ ଜୀବନ ବୀମା କରିବା, ଲେଡିଜ୍ କର୍ଣ୍ଣର କରିବା ପାଇଁ ଟଙ୍କା ଦେବା ଆଉ ସସ୍ମିତାଙ୍କ ସହ ଅତି ନିବିଡ଼ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2024ରେ ସସ୍ମିତା ଜଗତସିଂହପୁର ଥାନାରେ ପୁପୁ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ପୁପୁ ଗିରଫ ହୋଇ ଜେଲ୍ ଯାଇଥିଲା। ସେବେଠାରୁ ପ୍ରତିଶୋଧ ନିଆଁରେ ଜଳୁଥିଲା ପୁପୁ। ସସ୍ମିତାଙ୍କ ହତ୍ୟା କରି ଫେରାର ହେବା ପରେ ଜଗତସିଂହପୁର କଟକ 55 ନମ୍ବର ଜାତୀୟ ରାଜପଥର ଜୟଶୋଳ ନିକଟରେ ଏକ ନିକାଞ୍ଚନ ସ୍ଥାନରେ ବୁଦା ଭିତରେ ହତ୍ୟାରେ ବ୍ୟବହୃତ ଚାପଡ଼ ଫିଙ୍ଗିଥିଲା ପୁପୁ। ଏହାପରେ ସେଠାରେ ନିଜର ରକ୍ତ ଲାଗିଥିବା ପୋଷାକ ବି ବଦଳାଇଥିଲା। ଅନ୍ୟ ପୋଷାକ ପିନ୍ଧି ଦୁହେଁ ପଳାଇଥିଲେ। ଜାତୀୟ ରାଜପଥରେ ଯାଉଥିବା ବେଳେ ଜଗତପୁର ନିକଟରେ ମହାନଦୀ ପୋଲ ଉପରେ ଅଟକିଥିଲେ ସୁପାରୀ କିଲର ଓ ଅଭିଯୁକ୍ତ ପୁପୁ। ସେଠାରେ ଗୋଟିଏ ଜରି ଭିତରେ ପୁରାଇଥିବା ଉଭୟଙ୍କ ପୋଷାକ ଏବଂ ସସ୍ମିତାଙ୍କ ରକ୍ତ ଜୁଡୁବୁଡୁ ମୋବାଇଲ ଫୋନ୍କୁ ଭର୍ତ୍ତି କରି ମହାନଦୀକୁ ଫିଙ୍ଗି ଦେଇଥିଲେ। ଏହାପରେ ଦୁହେଁ ଜାମସେଦପୁର ଫେରିଯାଇଥିଲେ। ପୁପୁକୁ ସାଙ୍ଗରେ ଧରି ତଦନ୍ତକାରୀ ଟିମ୍ ଘଟଣାସ୍ଥଳକୁ ଯାଇଥିଲା। ସେଠାରେ ହତ୍ୟାର ଶିକାର ହୋଇଥିବା ସସ୍ମିତାଙ୍କ ରୂପରେ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। କେମିତି ତାଙ୍କୁ ହାଣି ହତ୍ୟା କରାଗଲା, ତାର ନାଟ୍ୟ ରୂପାନ୍ତର କରି ଦେଖାଇଥିଲା ସୈତାନ ପ୍ରେମିକ ପୁପୁ। ଏହାପରେ କେମିତି ଫେରାର ହେଲା, ତାହା ମଧ୍ୟ ଦେଖାଇଥିଲା। ତେବେ ପୋଲିସ ବି ତାଜୁବ ପୁପୁର ଏମିତି ଅଭିନୟ ଦେଖି। ନିଛକ ଅଭିନୟ କରି ସେ ଥରେ ବି ଅନୁତାପ କରୁନଥିଲା। ଏମିତିକି ପୋଲିସ ଆଗରେ ପୁପୁ କହିଛି, ସସ୍ମିତାକୁ ମୁଗ ବିଲରେ ହତ୍ୟା କରିବା ପରେ ସତରେ ତା ଦେହରୁ ଜୀବନ ଛାଡ଼ିଛି କି ନାହିଁ ଜାଣିବା ପାଇଁ ସେ ଆଉ ଥରେ ପଛକୁ ଫେରି ଚାପଡ଼ରେ ଆଉ ଦୁଇ ଚୋଟ ପକାଇଥିଲା। ଏକଥା ଶୁଣିବା ପରେ କେବଳ ଦେଖଣାହାରି ନୁହନ୍ତି, ପୋଲିସ ବି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ଏବେ ଅନ୍ଧାରର କଳା କୋଠରୀ ପାଲଟିଛି ଅଭିଯୁକ୍ତ ପ୍ରେମିକ ସୂର୍ଯ୍ୟକାନ୍ତର ମୁଖ୍ୟ ଠିକଣା। ଦରକାର ପଡ଼ିଲେ ଆଉ ଥରେ ପୋଲିସ ତାକୁ ରିମାଣ୍ଡରେ ଆଣିବ ବୋଲି କହିଛି police. Bureau report, Odisha Bhaskar.